ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲା, ଆମେ ପ୍ରତ୍ୟେକ ବ୍ଲକର ଭାଇ ଜଡ଼ିତ। ଆମେ ଆଜି ଆରଟିଓ ଅଫିସକୁ, କଲେକ୍ଟର ଅଫିସକୁ, ଏସ୍ପି ଅଫିସକୁ ଏବଂ ସିଡିଏମ୍ ଅଫିସକୁ ଆମେ ଅବଗତ କରିଦେଲୁ ଯେ ଆଗାମୀ ମାର୍ଚ୍ଚ 15 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ। କାହିଁକି ନା ବହୁତ ଥର ଆମେ ଲିଖିତ ଅଭିଯୋଗ ଦେଇଥିଲୁ ସରକାରଙ୍କୁ ଆମର ଡ୍ରାଇଭର ସମାଜର ଉନ୍ନତି ସକାଶେ। ଏପର୍ଯ୍ୟନ୍ତ ସରକାର କିଛି ଆମର ପଦକ୍ଷେପ ନେଇନାହାନ୍ତି। ଆମେ ବାଧ୍ୟ ହେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପଦକ୍ଷେପ ନେଲୁ। ଆମେ ଚାହୁଁନୁ ଯେ କୌଣସି ସଦସ୍ୟ କୌଣସି ଜନସାଧାରଣଙ୍କୁ ଅସୁବିଧା କରିବୁ ବୋଲି। ସେଥିପାଇଁ ଆମେ ଆଗରୁ ଅବଗତ କରି ଜଣାଇ ଦେଉଛୁ। ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ଲୋକକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଥିରେ ଆମର କୌଣସି ଭୁଲ ନାହିଁ। ଯଦି ଭୁଲ ଥିଲେ ଆମକୁ କ୍ଷମା କରନ୍ତୁ। ଆମେ ଚାହୁଁନୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ଆମର ଡ୍ରାଇଭର ସମାଜ, ଡ୍ରାଇଭର ପରିବାର ଅବହେଳିତ ହେଇ ଅନାଥ ପରା ଆମେ ଜୀବନଯାପନ କରୁଛୁ। ଆମର ମୃତ୍ୟୁବରଣ ପରେ ଆମର ପରିବାର ଛାରଖାର ହେଇଯାଉଛି। ଆମର ପରିବାରର ଉନ୍ନତି, ଆମର ଡ୍ରାଇଭର ସମାଜର ଉନ୍ନତି ପାଇଁ, ପ୍ରତ୍ୟେକ ଡ୍ରାଇଭର ସମାଜର ଉନ୍ନତି ପାଇଁ ଆମେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେଉଛୁ। ଏବଂ ସରକାରକୁ ଆମେ ବହୁତ ଥର ରିକ୍ୱେଷ୍ଟ କଲୁ, ନିଜେ କଷ୍ଟ ପଡ଼ିଲୁ, ନିଜେ କଷ୍ଟ ସହିଲୁ, ନିଜେ ର୍ୟାଲି କଲୁ, ନିଜେ ଷ୍ଟ୍ରାଇକ୍ କଲୁ, ହେଲେ ବି ସରକାର କୌଣସି ମତ ପ୍ରକାଶ କରିନାହାନ୍ତି। ଏବେ ସଂଗଠନ ମହାପରିବାର ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛୁ। ଆମକୁ କ୍ଷମା କରନ୍ତୁ ଜନସାଧାରଣ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇକୁ ଆମେ ଭିଡ଼ିଓ ମାଧ୍ୟମରେ ଅବଗତ କରୁଛୁ ଯେ ଏହି ର୍ୟାଲିରେ, ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରନ୍ତୁ। ଆମେ କରୁନୁ ଯେ ମହାସଂଘ ଡ୍ରାଇଭର ପାଇଁ, ପ୍ରତ୍ୟେକ ଡ୍ରାଇଭର ପାଇଁ ଆମେ ଅଧିକାର ପାଇଁ ଆମେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଏଥିରେ ଆମର କୌଣସି ଭୁଲ ନାହିଁ। ଜନସାଧାରଣ ଆମର କଥା ବୁଝିପାରୁଥିବେ, ଆମକୁ କ୍ଷମା କରିବେ। ଜୟ ଜଗନ୍ନାଥ।